ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର। ଆଉ ଆମ ଷଣ୍ଢଟା ଯେଉଁ ପଡ଼ିଥିଲା, ଗୋଡ଼ ତାର ଇଏ ହେଇଯାଇଥିଲା, ପାରାଲାଇସ୍ ଟାଇପ୍ର, କିନ୍ତୁ ସେମିତି ହେଇନି, କାରଣ ଗୋଟେ ମାଡ଼ି ହେଇକି ପଡ଼ିକିରି ତାର ଫୁଲି ଯାଇଛି ଗୋଟା ଇଏ। ସେ ଏବେ ତାଙ୍କ ଯେଉଁ ଆସିଥିଲେ ସଂସ୍ଥା, ସେଇ ଗ୍ରୁପ୍ ମାନେ ନେଲେ। ସେମାନେ ବି ଆସିଥିଲେ 4-6 ଜଣ। ଆମ ସାହିରେ ବି ବହୁତ ସାହାଯ୍ୟ କରିଛନ୍ତି। ସେମାନେ ମିଶିମାଶିକି ସବୁ ଗାଡ଼ିରେ ବସେଇଦେଲୁ। ସେ ଯେଉଁ ଷଣ୍ଢ ଆଶ୍ରମରେ ଆମେ ଛାଡ଼ିଥିଲୁ, ସେଇଠିକି ନେଇକି ଗଲେ। ତାଙ୍କର ମେସିନ୍ ଦ୍ୱାରା ତାର ସବୁ ଠିଆ କରି ତାର ଗୋଡ଼ ଫଙ୍କସନ୍ କରାଇବେ। ଆଉ ଶିକରପୁର ସେ ମେସିନ୍ଟା ଅଛି, କିନ୍ତୁ ଏଠିକି ନେଇ ଆସିବେ। ଏଠିକି ଆଣିଲେ ଏଇଟା ଫାଙ୍କା ଜାଗାଟା ଟିକେ ତ। ଆଉ ଆପଣମାନେ ଦେଖିଛନ୍ତି ସେ ଭିଡ଼ିଓ, ଆଶ୍ରମରେ ଆମର ଛଡ଼ା।
ଦେଖନ୍ତୁ ଆପଣମାନେ, ଯେଉଁ ଷଣ୍ଢ ଯେତେବେଳେ ଯାଉଥିଲା, ତାକୁ କେମିତି କେତେ କଷ୍ଟରେ ସବୁ ଭାଇମାନେ ମିଶିକି, ଶିବଶକ୍ତି ଗ୍ରୁପ୍ର କିଛି ଭାଇମାନେ ଆଉ ଆମ ସାହି ଲୋକ 2 3 ଜଣ ମିଶିକି ସବୁ ତାକୁ କେତେ କଷ୍ଟରେ ଟେକିକି ନେଇ ଗାଡ଼ି ଉପରେ ଥୋଇଲେ। ତ ଆପଣ ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ବହୁତ ମନ ଖରାପ ଆକ୍ଚୁଆଲି। ଏବେ ଟିକେ ଆମକୁ ଟିକେ ଭଲ ଲାଗୁଛି କି ଯାହା ହଉ ସେ ଗୋଟେ ଆଶ୍ରମକୁ ଗଲା, ଯେଉଁଠି ତାକୁ ସେଇ ଟ୍ରିଟମେଣ୍ଟଟା ମିଳିପାରିବ, ଯେଉଁଟା ଆମେ ତାକୁ ଯୋଗେଇ ପାରୁନଥିଲୁ। ତ ସେ ବାସ୍ ଭଲ ହେଇଯାଉ, ଆମେ ଆଉ କିଛି ବି ଚାହୁଁନୁ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ସତରେ ତାକୁ କେତେ କଷ୍ଟ ହେଉଛି। ଆଉ ଆପଣ ଭଗବାନଙ୍କୁ ତା ପାଇଁ ପ୍ରେ କରନ୍ତୁ ଯେମିତି ସେ ଖୁବ୍ ଶୀଘ୍ର ଭଲ ହେଇଯାଉ। ତେବେ ମୁଁ ସେଇ ସବୁ ଲୋକଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି, ଯେଉଁମାନେ ଏତେ ସହଯୋଗ କରିଛନ୍ତି। ସେଦିନ ଯେଉଁମାନେ ସହଯୋଗ କରିଥିଲେ ତାକୁ ଉଠେଇକି ଗୋଟେ ଭଲ ଜାଗାକୁ ସିଫ୍ଟ କରିବା ପାଇଁ, ଆଉ ଆଜି ଯେଉଁମାନେ ସହଯୋଗ କରି ତାକୁ ଗୋଟେ ଭଲ ଆଶ୍ରମକୁ ନେଇଯାଉଛନ୍ତି ଗୋଟେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ, ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବାକି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଭିଡ଼ିଓସ୍ ଦେଖନ୍ତୁ ଯାହା ବି ଅପଲୋଡ଼େଡ଼ ହେଇଯାଇଛି, ଆଉ ଆଜି ଏଇ ଭିଡ଼ିଓଟାକୁ ବି ଦେଖନ୍ତୁ, ଆଉ ସମସ୍ତଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଆମକୁ ଦିଅନ୍ତୁ।
ଆମ ଷଣ୍ଢଟା ପଡ଼ିଲା ଦିନଠୁ ତାର ଦେହ ଖରାପ ହେଇଥିଲା, ଟ୍ରିଟମେଣ୍ଟ ଘରେ ହେଉଥିଲା ସେ ଖାଇବା ପାଇଁ। ତାପରେ ଆର ମଙ୍ଗଳବାର, ଆଜିକି 9 ଦିନ ହେବ, 9 ଦିନ ହେବ ଯେଉଁ ଘରେ ଶୋଇଛି, ବୁଧବାର ରାତିରୁ ଶୋଇଛି, ସକାଳ ସୋମବାର ରାତିରୁ ଶୋଇଛି, ମଙ୍ଗଳବାର ଦିନ ଉଠି ପାରିଲାନି। ସେଇ ଦିନଠୁ ଆମେ ଟିକେ ଭାରି ମନ ଦୁଃଖ। ତାପରେ ରୋଡ଼ ଉପରେ ପଡ଼ିଥିଲା, ତାପରେ ସେ ଭିତରକୁ ନେଇକି କେତେ ସମସ୍ତେ ସାହି ଲୋକ ମିଶିକି ସେ ଭିତରକୁ ନେଲେ।
ସେ ଭିଡ଼ିଓଟା ବି ଆପଣ ଦେଖିଥିବେ, ଆମର ଅପଲୋଡ଼ ହେଇଛି।
ଆଉ ଭିତରକୁ ନେଲା ପରେ ଆଜି ଯେ ଗଲା, ଆପଣ ମୁଁ କହୁଛି ଷଣ୍ଢ ସେ ପ୍ରଭୁ ସିଦ୍ଧେଶ୍ୱର ଆଶ୍ରମକୁ ସେ ଯାଇଛି। ସେ ସିଦ୍ଧେଶ୍ୱର ବାବାକୁ ମୋର କୋଟି କୋଟି ଜୁହାର, କେମିତି ମୋ ଷଣ୍ଢଟା ଭଲ ହେଇଯାଉ। ବିଶ୍ୱାସ କରିବେ, ସେ ଷଣ୍ଢ ପଡ଼ିଲା ଦିନଠୁ, ମାନେ ଯେଉଁ ମଙ୍ଗଳବାର ଦିନଠୁ, ଆର ମଙ୍ଗଳବାର ଦିନ ଆମର ପ୍ରାୟ ରାତିରେ ରୋଷେଇବାସ ବି ହେଉନି। କ'ଣ ସନ୍ଧ୍ୟାବେଳେ ଟିକେ ଜଳଖିଆ ଆସେ କି ନାହିଁ, ଛୁଆ ଖାଇଲେ ଖାଇଲେ, ନହେଲେ ନାହିଁ। ମାନେ ଯଦି ଫ୍ରିଜରେ ଅଛି, ଚକଟା ହେଇପାରୁନି। ସେଠୁ ତା ବାପା ଯାଇଥିଲେ, ତା ବାପା ମିଠା ଆଣିକି ଥୋଇଥିଲେ, ମୋ ହଜବେଣ୍ଡ। ପ୍ରାୟ ଆମ ଫ୍ରିଜରେ ମିଠା ରହେ, ରସଗୋଲା, ଗୋଲାପଜାମୁନ ସବୁ ରହେ। ଏମିତି ପରଟା, ମିଠା ଏମିତି ଟିକେ ଖାଇଦେଉଛନ୍ତି ଛୁଆ। ତରକାରୀ ପତ୍ର ବି ହେଇପାରୁନି କେଉଁଦିନ, ବିଲକୁଲ କିଛି ହେଇପାରୁନି। ପ୍ରାୟ ଏଇ 8 ଦିନ ହେବ ଆମ ରୋଷେଇବାସ ରାତିରେ ହେଉନି, ଦିନେ ଯାହା ହେଉଛି।
ମୁଁ ତ ଏଇ 8 ଦିନରୁ 5 ଦିନ ବୋଧେ କିଛି ଖାଇନି, ଶୋଇଛି ରାତିରେ।
ଖାଉନାହାନ୍ତି। ପ୍ରାୟ ଉପାସ ଶୋଇପଡ଼ୁଛନ୍ତି ତା ତିନିଟା।
କିଛି ଭଲ ହିଁ ଲାଗେନି ଆମକୁ।
ଖାଇବା ପାଇଁ, ମାନେ କ'ଣ କରିବେ, ଇଚ୍ଛାଟା ତ ହୁଏନି ଆଉ ଖାଇବା ପାଇଁ। ଆଉ ମୁଁ ଟିକେ ଯଦି ଟିକେ ମୁଁ ମାନେ ଉପାସ ଶୋଇପଡ଼ିବି ରାତିରେ, ମୁଁ ସକାଳୁ ତ ଦେଖୁଛନ୍ତି ମୁଁ କେତେ କାମ କରି ମୋତେ ପଡ଼ୁଛି। ସକାଳୁ ତ ମୁଁ ସାଙ୍ଗେ ସାଙ୍ଗେ ଖାଇବିନି, ମୁଁ ଚଉରା ଫଉରା ପାଣି ଫାଣି ଦେଇକିରି ମୋର ମୁଁ ଖାଇବି, ଗାଧେଇବି, ଅରୁଆ ଖାଇବି ନାହିଁ, ଚଉରା ଟିକେ ପାଣି ଫାଣି ଦେବି, ସେପଟେ ରୋଷେଇ ବସେଇବି, ଚାରିଆଡ଼ୁ ଏକରେ ମୁଁ ଖାଉ ଖାଉ 9ଟା 9:30। ଆଉ ମୋ ଦେହ ହଉ ହଉ, ଆପଣ ମୁଁ ଏଠି ରହୁଛି, ନମସ୍କାର। ଆଉ ମୋ ଭିଡ଼ିଓ ଗୁଡ଼ାକ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା ଏବେ କୁଲଫି ବାଲା ହେଇଛି।
ଆଇସ୍କ୍ରିମ୍ ବାଲା, ତା ଆଇସ୍କ୍ରିମ୍ ଗାଡ଼ି ହେଉଛି ସେ ଚେୟାରଟା।
ଚେୟାରଟା ନେବୁ ଯା ଧନ, ଚେୟାରଟା ନେବୁ ଯା, ସେଇଟା ଦେଇ
କ୍ରିଷ୍ଣା, ଆଇସ୍କ୍ରିମ୍ ବିକି ଦେ। ନାଇଁ, ସେ କ୍ଲିପ୍ ନିଅନି। ହେଇଲୋ, ଆଇସ୍କ୍ରିମ୍ ବାଲା ତ ଗାଡ଼ି ନେଇଗଲା। ହେଇଲୋ, ଯା, ତ ଗାଡ଼ି ନେଇଗଲା, ତୋର ସବୁ ଆଇସ୍କ୍ରିମ୍ ସେ ଖାଇଦବ।
ଦେ ସେଇଟା, ଦେଇ ଯା, ଦେଇ ଦେଇକି ଟାଣିବୁ ଯା। ଦେ ସେଇଟା କ୍ଲିପଟା ଦେ, ଦେ କ୍ଲିପଟା ଦେ, ଦି ହାତେ ଟାଣି କ୍ଲିପଟା ଦେ, ଦି ହାତେ ଟାଣି।
ହେଇଲୋ, ଯା, ତୋ ଆଇସ୍କ୍ରିମ୍ ନେଇଗଲା, ଗାଡ଼ି ନେଇଗଲା। ହେଇଲୋ, ଯା, ହେଇଲୋ।
କୁସୁନିଆରେ ନେଇଯାଅ, କୁସୁନିଆ ନେଇଯାଅ। ବସିକି ଭଲ।
ଗେଲୁ, ଏ ଗେଲୁ, ଟିକେ ସ୍ମାଇଲ୍ କର। ଇସି, ତମ ସ୍ମାଇଲ୍ ଏତେ।